ଏ ବାଚସ୍ପତି ସଦାପ୍ରଭୁତ ଆସି ଡିକ୍ଲେୟାର କରିବା, ଏଇଟା ତ ଠିକ୍ କଥା ଅଛି ଯେ ଆମର ଜଣେ ବିଧାନସଭାର କର୍ମଚାରୀ ତୃତୀୟ ପଜିଟିଭ୍ ଥିବା କର୍ମଚାରୀ ସାଙ୍ଗରେ ସଂସ୍ପର୍ଶରେ ଥିଲେ, ଏକଥା ସେ ଘୋଷଣା କଲେ। ଆମେ ଜାଗୃତ ରହିବାର ଆବଶ୍ୟକତା ଅଛି ଏବଂ ବିଧାନସଭାକୁ ଆଜି ଲୋକସଭା ଭବନରେ ଚଳାଇବାର ଯେଉଁ ଯୋଜନା କରିଛନ୍ତି, ଯେଉଁ କନଭେନସନ୍ ୱାନ୍ ଡେ ହେବ, ତାହାକୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ କାହିଁକି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ଯାହା ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ଆମେ ତାହାକୁ ବି ମାନିବା, ବିଧାନସଭାଟାକୁ ଚଳାଇଦେବା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବିଧାନସଭାର ଜଣେ କର୍ମଚାରୀ ସେଇ ତୃତୀୟ ନମ୍ବର ପଜିଟିଭ୍ ଥିବା ବ୍ୟକ୍ତି ସାଙ୍ଗରେ ସଂସ୍ପର୍ଶରେ ଥିବା କାରଣରୁ ତାକୁ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ଅଛି। ଏବଂ ବିଧାନସଭାକୁ, ଅନ୍ତତଃ ବିଧାନସଭାକୁ ସେ ଯିବା ଆସିବା ବାର ବାର କରିଥିବେ, ଆମର କାର୍ଯ୍ୟକର୍ତ୍ତା ମଧ୍ୟ ତାଙ୍କୁ ଭେଟାଭେଟି କରିଥିବେ। ତେଣୁ ସେ ବିଧାନସଭାଟାକୁ ଡିସଇନଫେକ୍ସନ୍ କରିବା ବା ସାନିଟାଇଜ୍ କରିବା ଯେଉଁ ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବହିପତ୍ର ଉଠେଇ ଆଲମାରି ଠାରୁ ଆରମ୍ଭ କରି ସବୁ ଜାଗାରେ ସାନିଟାଇଜ୍ କରାଯାଉ। ଏବଂ ତୃତୀୟ କଥା ହେଲା, ଆମେ ଯେତେ ଲୋକ ବି ଆମର ବିଧାନସଭାର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବି ବସିଛନ୍ତି, ମୁଁ କାଲି ଯାଇଥିଲି ବିଧାନସଭା, ଆମ କିଏ କିଏ ବି ଆସି ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ଭେଟିଲେ, ତେଣୁ ସେଠି କହିହେବ ନାହିଁ। ତେଣୁ ସମସ୍ତଙ୍କୁ ଆମ ରକ୍ତ ନମୁନା ପରୀକ୍ଷା କରିବାର ଆବଶ୍ୟକତା ଅଛି, ତେବେ ଯାଇ ଆମେ ଠିକ୍ରେ ରହିଛୁ କି ନ ରହିଛୁ ଆମେ ଜାଣିପାରିବା। କି ଜଣେ ସୁସ୍ଥ ଲୋକ ଅଛି, ତା ପାଖରେ କରୋନା ରୋଗ ନାହିଁ, ଏଇଟା କହିହେବ ନାହିଁ, କିନ୍ତୁ ସେ ବାହକ ହେଇକି ଅଲଗା ଜଣେ ଶିଶୁ କିମ୍ବା ବୟସ୍କ ଲୋକକୁ ସଂକ୍ରମିତ କରିବାର ବ୍ୟବସ୍ଥା ହେଇଯାଉଛନ୍ତି। ତେଣୁ ଏହା କାରଣରୁ ଏହା ଏକ ମହାମାରୀ ଯେତେବେଳେ ଭାରତ ସରକାର ଘୋଷଣା କରିସାରିଛନ୍ତି, ଆମେ ସମସ୍ତେ ସତର୍କ ରହିବା ଏବଂ ଘରେ ଘରେ ରହିବା। ନିଜେ କର୍ଫ୍ୟୁ ନିଜେ ଲଗେଇ ଘରେ ରହିଲେ ନିଜେ ବଞ୍ଚିବା, ଦେଶ ବଞ୍ଚିବ। ଆମେ ତାଙ୍କ କଥାରେ ସହମତ, ଏ କଥାରେ କିଏ ଅସହମତ ଉଚିତ ନୁହେଁ ଆଜିର ପରିସ୍ଥିତିରେ। ତେଣୁ ଆମେ ସେ ଯାହା ନିର୍ଦ୍ଦେଶ ଦେବେ ଆମେ କହିବୁ, ଗୋଟେ ଦୁଇ ଜଣ ଅଧିକା ହେବ, କାରଣ ଯଦି ସ୍ପେସ୍ ନିର୍ମାଣ କରି ତିଆରି ବସାଇବାକୁ ଚାହୁଁଛନ୍ତି ଯେତେବେଳେ, ଆମେ ସେ 3 ଫୁଟ ଡିଷ୍ଟାନ୍ସରେ ମେଣ୍ଟେନ୍ କଲେ ଯେତେ ଲୋକ ବସି ହେବ, ଆମର ଏଭରେଜ ଯେତେ ପଡ଼ିବ ଆମେ ତାହାକୁ ଗ୍ରହଣ କରିବୁ।